ମାଂସ ଖାଉଥିବା ଲୋକ ଏବଂ ଖୁଆଉଥିବା ଲୋକଙ୍କ ବିଷୟରେ ଗୀତାରେ କ'ଣ କହିଛନ୍ତି ଶ୍ରୀକୃଷ୍ଣ? ଶାକାହାର କିମ୍ବା ମାଂସାହାର, ଏହି ଦୁଇଟି ଭିତରୁ ସବୁଠାରୁ ଭଲ ଖାଦ୍ୟ କ'ଣ? ବହୁତ ବର୍ଷ କାଳରୁ ଏହା ଉପରେ ବିବାଦ ଚାଲି ଆସୁଥିଲା। ଆଜି ଆମେ ଆପଣଙ୍କୁ ଏହା ଜଣାଇବା ପାଇଁ ଚେଷ୍ଟା କରିବୁ, ବେଦ ଏବଂ ପୁରାଣ ମାଧ୍ୟମରେ ଆମକୁ ଶାକାହାରୀ ଭୋଜନ କରିବା ଉଚିତ ନା ମାଂସାହାରୀ ଭୋଜନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଦରେ ମାଂସ ଖାଇବାକୁ ସ୍ପଷ୍ଟ ରୂପରେ ମନା କରାଯାଇଅଛି। ଅର୍ଥାତ୍ ଯେଉଁ ମନୁଷ୍ୟ ଅନ୍ୟ ମନୁଷ୍ୟ କିମ୍ବା ଯେଉଁ ପଶୁ ଅନ୍ୟ ପଶୁର ସେବନ କରିଥାଏ କିମ୍ବା ନିଜ ଶରୀରର ଭାଗ ବନାଇଥାଏ, ତେବେ ହିନ୍ଦୁ ଧର୍ମ ଅନୁସାରେ ସେ ପାପର ଭାଗିଦାର ହୋଇଥାଏ। ଯଦି ଆମେ କଥା ହେବା ଭାଗବତ ଗୀତାର, ତେବେ ଗୀତାର 17ତମ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରେ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତିଙ୍କୁ ସାତ୍ତ୍ୱିକ ଭୋଜନ ପ୍ରିୟ ହୋଇଥାଏ, ଯେପରିକି ଚାଉଳ, ଗହମ, ଡାଲି ଆଦି, ସେହି ଭୋଜନ ଆୟୁ ବଢ଼ାଇଥାଏ, ଜୀବନକୁ ଶୁଦ୍ଧ କରିଥାଏ, ବଳ, ସ୍ୱାର୍ଥ, ସୁଖ ତଥା ତୃପ୍ତି ମଧ୍ୟ ବଢ଼ାଇଥାଏ। ଏହା ସାତ୍ତ୍ୱିକ ଭୋଜନ ମଧ୍ୟ ହୋଇଥାଏ। ଯଦି ଆମେ ଶ୍ଲୋକକୁ ମାନିବା, ତେବେ ସାତ୍ତ୍ୱିକ ଆହାର ହିଁ ଶ୍ରେଷ୍ଠ କୁହାଯାଇଛି। ଶ୍ଲୋକ ସଂଖ୍ୟା 9ରେ ଶ୍ରୀକୃଷ୍ଣ କୁହନ୍ତି, ମାଂସାହାରୀ ଭୋଜନ ଅତ୍ୟଧିକ ଗରମ, ଅତ୍ୟଧିକ ଖଟା, ଅତ୍ୟଧିକ ଲୁଣିଆ ଏବଂ ଅତ୍ୟଧିକ ରାଗ ମସଲାଯୁକ୍ତ ବନାଯାଇଥାଏ, ତେବେ ସେହି ଭୋଜନ ଅଶୁଦ୍ଧ ହୋଇଥାଏ। ଏହିଭଳି ଭୋଜନ ମନୁଷ୍ୟ ନିଜ ଭୋକ ଶାନ୍ତ କରିବା ପାଇଁ ନୁହେଁ, ବରଂ ନିଜର ତୃଷ୍ଣା ଶାନ୍ତ କରିବା ପାଇଁ ଖାଇଥାଏ ଏବଂ ନିଜ ଇଚ୍ଛା ଶାନ୍ତ କରିବା ପାଇଁ ସେ ସବୁବେଳେ ଏହି ଖାଦ୍ୟକୁ ଆହରଣ କରିଥାଏ। ତେବେ ସେହି ଭୋଜନ ଅଶୁଦ୍ଧ ହୋଇଥାଏ। ତେବେ ଏହାର ପରବର୍ତ୍ତୀ ଶ୍ଲୋକ, ଶ୍ଲୋକ ସଂଖ୍ୟା 10ରେ ଶ୍ରୀକୃଷ୍ଣ କୁହନ୍ତି ଯେ ଯେଉଁ ଭୋଜନ ଅଧା ରନ୍ଧା ହୋଇଥିବ, ରସ ଥିବା, ଦୁର୍ଗନ୍ଧଯୁକ୍ତ, ବାସି ଏବଂ ଅପବିତ୍ର ହୋଇଥିବ, ତେବେ ସେହି ଭୋଜନ ତାମସିକ ପୁରୁଷକୁ ପ୍ରିୟ ହୋଇଥାଏ। ଏହାର ଅର୍ଥ ହେଉଛି, ଆମକୁ ଏହା ବତାଇ ଦିଆଯାଇଛି କି ଆମକୁ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ଖାଦ୍ୟ ପ୍ରିୟ ହୋଇଥାଏ। ସେଥିରୁ ହେଉଥିବା ପରିଣାମ ବିଷୟରେ ମଧ୍ୟ ଆମକୁ ଜ୍ଞାତ କରାଯାଇଛି। ସନାତନ ଧର୍ମ ଅନୁସାରେ କୁହାଯାଇଛି, ଆପଣ ଯେପରି ଅନ୍ନ ଖାଇବେ, ଆପଣ ସେହିପରି ହୋଇଯିବେ ଏବଂ ଆପଣ ସେହିଭଳି ଆଚରଣ ମଧ୍ୟ କରିବେ। ତେବେ ଆମେ ଅଧିକ ରାଗୁଥିବା ହିଂସକ ବ୍ୟକ୍ତି ମଧ୍ୟ ହୋଇଯାଉ ଆମେ ଆମିଷ ଖାଇବା ଦ୍ୱାରା। ଆମର ପ୍ରାଚୀନ ଗ୍ରନ୍ଥ ପ୍ରକୃତି ଏବଂ ମନୁଷ୍ୟ ଉପରେ ଶୋଧ କରୁଥିବା ଋଷି ମୁନିଙ୍କ ଅନୁସାରେ ଧରା ପୃଷ୍ଠରେ ସବୁ ବ୍ୟକ୍ତିଙ୍କୁ ଭଗବାନଙ୍କର ଏକ ଭାଗ ବୋଲି ମାନାଯାଏ। ଏମାନଙ୍କ ମଧ୍ୟରୁ କିଏ ବି ଜୀବଙ୍କୁ ହତ୍ୟା କରିବା ଶାସ୍ତ୍ର ଅନୁସାରେ ପାପ ହୋଇଯାଏ ଏବଂ ମାଂସାହାର ଭୋଜନ ପାଇଁ ପରଦିନ କେଜାଣି କେତେ ଜୀବଙ୍କର ବଳି ଚଢ଼ାଯାଏ। ତେବେ ମାଂସ ଖାଇବା କେଉଁ ଦୃଷ୍ଟିରୁ ପୁଣ୍ୟ ମାନାଯାଏ? ମାଂସାହାର ଏକ ତାମସିକ ଭୋଜନ ଅଟେ ଏବଂ ମାଂସ କେବଳ ସେହିମାନେ ଖାଇଥାନ୍ତି ଯେଉଁମାନେ ରାକ୍ଷସ ହୋଇଥାନ୍ତି। ମାଂସ ଖାଉଥିବା ବ୍ୟକ୍ତି କୁକର୍ମୀ, ରୋଗୀ ଏବଂ ଅଳସୁଆ କିସମର ହୋଇଥାନ୍ତି। ଏହି ପ୍ରକାର ଆପଣ ଯଦି ଦେଖିବେ, ତେବେ ମାଂସ ଖାଇବା ବାଲା ଏବଂ ଖୁଆଇବା ବାଲା ଦୁଇ ଜଣ ହିଁ ପାପ ହୋଇଥାନ୍ତି। ତେବେ ଭାଗବତ ଗୀତା ଅନୁସାରେ ଶ୍ରୀକୃଷ୍ଣ ଏହି ମାଂସ ଖୁଆଉଥିବା ଏବଂ ଖାଉଥିବା ଲୋକଙ୍କୁ ପାପୀ ଶ୍ରେଣୀରେ ଭାଗ କରିଛନ୍ତି। ତେବେ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।